मुझे पता है ओ जानम हो जाए तू खुद।
Hello guys, welcome to my YouTube channel Technical Anup YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ଦେଖିଲେ ଏମିତି ଟ୍ରେଣ୍ଡିଂ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଟାରୁ ଡାଉନଲୋଡ଼୍ କରିନେବେ। ତ ମୁଁ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରୁଛି, ତାକୁ ମଧ୍ୟ ଟିକେ ଯାଇକି ସପୋର୍ଟ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ମଧ୍ୟ ତାକୁ ଟିକେ ସପୋର୍ଟ କରନ୍ତୁ। ତ ଏଠି ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ପ୍ଲସ୍ରେ ଆଇକନ୍ କ୍ଲିକ୍ କରି ଆପଣମାନଙ୍କୁ 9:16 ratio choose କରିନେବାର ଅଛି। ତ ତାପରେ କ'ଣ କରିବେ ନା, ଏଠି ଦେଖିପାରୁଥିବେ ସେଟିଂର ଅପସନ୍ ଅଛି। ସେଟିଂକୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯାଇକି ଆପଣମାନେ ଫୁଲ୍ ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତାପରେ ମିଡ଼ିଆକୁ ଯିବେ। ଏଠି ଆପଣମାନେ ଯାହାଙ୍କର ଫଟୋରେ ଭିଡ଼ିଓ ବନାବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ଏଠି ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଏମିତି ଭାବରେ ଫଟୋ ଚୁଜ୍ କରିନିଅନ୍ତୁ। ଏଠି ଆପଣମାନେ ଏମିତି ଭାବରେ ଫଟୋ ଚୁଜ୍ କରିନେବେ। ତ ଫଟୋ ଚୁଜ୍ କଲା ପରେ କ'ଣ କରିବେ ମୁଁ କହିଦେଉଛି, ତ ଆପଣମାନେ ମଧ୍ୟ ସେ ଏଇଭଳି ଭାବରେ ଫଟୋ ଚୁଜ୍ କରିନିଅନ୍ତୁ। ତ ଦେଖିପାରୁଥିବେ 10 12ଟି ଏମିତି ଫଟୋ ଚୁଜ୍ କରିନେବେ। ଫଟୋ ଚୁଜ୍ କଲା ପରେ ଦେଖନ୍ତୁ, ଫଟୋ ଗୁଡ଼ିକ ସାଇଜ୍ ଠିକ୍ ଭାବରେ ଅଛି କି ନାହିଁ ଟିକେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏଇଗୁଡ଼ିଏ ଫଟୋରେ ଠିକ୍ ଅଛି। ତ ଏଇ ଫଟୋରେ ଟିକେ ହାଲୁକା ପୋଜିସନ୍ ଠିକ୍ ନାହିଁ, ତ ତାକୁ ଏମିତି ଦେଖନ୍ତୁ ଭଲ ଭାବରେ ଏମିତି ଭାବରେ ବସେଇ ନେବେ। ଦେଖନ୍ତୁ, ଭଲ ଭାବରେ ବସାଇଲା ପରେ ଇକ୍ୱାଲ୍ରେ କ୍ଲିକ୍ କରିବେ ଏବଂ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ସେକେଣ୍ଡ ତାପରେ ଫଟୋ ଦେଖନ୍ତୁ, ତାପରେ ଠିକ୍ ଅଛି। ତ ଏଗୁଡ଼ାକ ଠିକ୍ ଅଛି। ତ ଏଇ ଫଟୋଟା ଟିକେ ପ୍ୟାରେଣ୍ଟ ଜୁମ୍କୁ ଯାଇକି ଟିକେ ଦେଖନ୍ତୁ, ଯେଉଁ ଫଟୋରେ ଆଡ଼ଜଷ୍ଟ ଠିକ୍ ନଥିବ ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ତ ଇକ୍ୱାଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଦେଖନ୍ତୁ, ତାପରେ ଠିକ୍ ଅଛି। ତ ତାପରେ ସବୁ ଫଟୋ ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବା ଅଛି ନା, ଟ୍ରାଞ୍ଜାକ୍ସନ୍ କରିବା ପାଇଁ ହ୍ୱାଇଟ୍ କଲର୍ ଦେଖାଯାଉଥିବ, ତାପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ମୁଁ କହିଦେବି କେଉଁ ଟ୍ରାଞ୍ଜାକ୍ସନ୍ଟା ଆପଣମାନେ ଏଡ଼୍ କରିବେ। ଦେଖନ୍ତୁ, ବୁକ୍ ୱାର୍ମ ଦେଖିପାରୁଥିବେ ଏଠି ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଆପଣମାନେ ଗେଟ୍ ମୋରେ ଯାଇକି ଏଠି ଡାଉନଲୋଡ଼୍ କରିନେଇ ପାରିବେ। ଏଠି ଗେଟ୍ ମୋରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିନେଇ ପାରିବେ। ତ ମୋ ପାଖରେ ଅଛି, ତ ମୁଁ ସେଇଟାକୁ ୟୁଜ୍ କରୁଛି। ଦେଖନ୍ତୁ, ସେଇଥିରୁ ଗୋଟିଏ ଗୋଟିଏ ଇଫେକ୍ଟ ମୁଁ ଲଗେଇ ନେଉଛି। ଦେଖନ୍ତୁ, ଏଭଳି ଭାବରେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିବା ପାଇଁ ପଡ଼ିବ। ସବୁ ଫଟୋରେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ଏଇଭଳି ଭାବରେ ଏଡ଼୍ କରିବା ପାଇଁ ପଡ଼ିବ। ତ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନିଅନ୍ତୁ। ଟ୍ରାଞ୍ଜାକ୍ସନ୍ ଏଡ଼୍ କଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଦେଖିପାରୁଥିବେ, ଏମିତି ଭାବରେ ଆପଣମାନଙ୍କୁ ସବୁ ଫଟୋରେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିବା ପାଇଁ ପଡ଼ିବ। 10 12ଟି ଫଟୋ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଦେଖନ୍ତୁ, ଏମିତି ଭାବରେ ଦେଖନ୍ତୁ, ଛୋଟ ବଡ଼ ଅଛି ଲେନ୍ଥକୁ, ମୁଁ ତାର ଲେନ୍ଥକୁ ସବୁ ସେମ୍ କରିଦେଉଛି। ଦେଖନ୍ତୁ, ଯେଟା ଛୋଟ ଅଛି ସେଇଟା ବଡ଼ କରିଦେଉଛି, ବଡ଼ ଯେଟା ଅଛି ସେଇଟା ଛୋଟ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ସବୁ ଛୋଟ ବଡ଼ କରିନେଉଛି, ଦେଖିପାରୁଥିବେ। ତ ଆପଣମାନେ ଆହୁରି ବଡ଼ କରିବାକୁ ଚାହିଁଲେ ବଡ଼ କରିପାରିବେ। ତ ଆପଣମାନେ କ'ଣ କରିବା ଅଛି ନା, ସେୟାର ବଟନ୍ରେ କ୍ଲିକ୍ କରି ଏଠି ଆପଣ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଠି 720 HDରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନେ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ କଲା ପରେ କ'ଣ କରିବେ ମୁଁ କହିଦେଉଛି। କ'ଣ କରିବା ଅଛି ନା, ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ କଲା ପରେ ଆପଣ କ'ଣ କରିବେ ମୁଁ କହିଦେଉଛି। ତ ଏକ୍ସପୋର୍ଟଟା ହେଇଯାଉ, କ'ଣ କରିବ। ତ ଦେଖିପାରୁଥିବେ, ମୋର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଲା। ତ ମୁଁ ପୁଣି ଥରେ ବ୍ୟାକ୍ ଯିବି, ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି, ପ୍ଲସ୍ରେ ଆଇକନ୍ କ୍ଲିକ୍ କରି 9:16 ରେସିଓ ପୁଣି ଥରେ ଚୁଜ୍ କରିବି। ତ ସେଟିଂକୁ ଯିବି, ଏଡ଼ିଟିଂ ଟୁଲ୍କୁ ଯାଇକି ଏଠି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ତ ମୁଁ କ'ଣ କରିବି ନା, ମିଡ଼ିଆକୁ ଯିବି। ଏଠି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏଠି ଆପଣ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ତ ମୁଁ ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରୁଛି। ତାର ଲେନ୍ଥକୁ ମଧ୍ୟ ମୁଁ ଏମିତି ଭାବରେ ବଢ଼େଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ବଢ଼େଇ ସାରିଲା ପରେ କ'ଣ କରିବି ନା, ଲେୟାରକୁ ଯିବି, ମିଡ଼ିଆକୁ ଯିବି। ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବା ପାଇଁ ପଡ଼ିବ। ସେଇଟାକୁ ଆପଣମାନେ ଚୁଜ୍ କରିନେବେ। ତ ମୁଁ ଏଠି ଚୁଜ୍ କରିନେଲି। ତ ଚୁଜ୍ କଲା ପରେ ଦେଖନ୍ତୁ, ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଟିକେ ଅଧିକ ଅଛି, ତାକୁ ମଧ୍ୟ ମୁଁ କଟ୍ କରିନେଉଛି। ତ ତା ପ୍ରଥମକୁ ଆସିବେ, ଦେଖନ୍ତୁ, ଟେମ୍ପଲେଟ୍ ଉପରେ କ୍ଲିକ୍ କରିକି ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ କ୍ରୋମାକିର ଅପସନ୍ ଯାଇକି ତାକୁ ଏନେବଲ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଲେନ୍ଥକୁ, ସରି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନେ ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କଲେ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଚୁଜ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଚୁଜ୍ କଲା ପରେ ଏମିତି ଭାବରେ ବସେଇ ନେବେ। ତ ଟିକେ ୱେଟ୍ କରିଯାଆନ୍ତୁ। ତ ହେଇଗଲାଣି। ତ ତାପରେ ଆପଣମାନେ ଏମିତି ଭାବରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ଦେଖନ୍ତୁ, ଏଇଭଳି କରି ଭାବରେ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇ ନେବେ। ଦେଖନ୍ତୁ, ହାଲୁକା ଜୁମ୍ କରିଦେବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ହେଇଗଲା। ତ ଆପଣମାନେ କ୍ରପିଂକୁ ଯିବେ।
ଟିକେ ହାଲକା କ୍ରପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କ୍ରପ୍ କରିନେବେ। ଦେଖନ୍ତୁ, ଏଇଭଳି ହେଇଗଲା। ତ ହେଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଇଠି ଫଟୋର ଲେନ୍ଥ ସରିଗଲା। ତ ଏଇଠି ଭାବରେ ଆପଣମାନେ କଟ୍ କରିନେବେ, ସବୁଗୁଡ଼ିକୁ କଟ୍ କରିନେବେ। ଦେଖନ୍ତୁ, ଯଦି ଆପଣମାନଙ୍କର ଆହୁରି ଭିଡ଼ିଓ ବଡ଼ ହେବ, ତାହେଲେ ଆପଣମାନେ ଲେନ୍ଥକୁ ବଢ଼େଇ ଦେଇପାରନ୍ତି। ତ ମୋର ଏଇଠି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟାକୁ ଚୁଜ୍ କରିନେବା ପାଇଁ ପଡ଼ିବ। ମୁଁ ସେଇଟାକୁ ଚୁଜ୍ କରିନେଲି। ଚୁଜ୍ କଲା ପରେ ତାକୁ ଦେଖନ୍ତୁ, ଏମିତି ଭାବରେ ଆଣିକି ବସେଇ ନେବେ। ବସେଇ ସାରିଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ତାର ଆଡ଼ଜଷ୍ଟମେଣ୍ଟକୁ ଏଠି ଏମିତି କିଛି ବଢ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବଢ଼େଇ ନେବେ। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ହେଇଛି ଭିଡ଼ିଓଟି। ଦେଖିପାରୁଥିବେ, ଏଇଭଳି ଭାବରେ ଭିଡ଼ିଓଟି ହେଇଛି। ତ ଆଉ ଟିକେ ଆଡ଼ଜଷ୍ଟମେଣ୍ଟ ଲାଗିବ। ତ ତାକୁ କ୍ରପିଂର ଅପସନ୍ ଯାଇକି ମୁଁ ଏଠି କ୍ରପ୍ କରିନେବି। ଦେଖନ୍ତୁ, ତ କ୍ରପିଂର ଅପସନ୍କୁ ଯାଇକି ମୁଁ କ୍ରପ୍ କରିନେଉଛି। ଦେଖନ୍ତୁ, କ୍ରପ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି ଭିଡ଼ିଓ। ତ ଆପଣମାନେ କ'ଣ କରିବେ ନା ସେୟାର ବଟନ୍ କ୍ଲିକ୍ କରିକି ଆପଣମାନେ ଏଠି ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେବେ। ମୁଁ ଏଠି ଏକ୍ସପୋର୍ଟ କରିବି କେଉଁଥିରେ? 780 HDPରେ ଏକ୍ସପୋର୍ଟ କରିନେବି। ତ ତାପରେ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଯେକୌଣସି ଷ୍ଟାଟସ୍ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କ'ଣ କରିବାର ଅଛି ନା ଏକ୍ସପୋର୍ଟ କରିନେବାର ଅଛି ନା ଦେଖିଥିବେ ସେଥିରେ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ସାଉଣ୍ଡକୁ ଅଫ୍ କରାନି, ତ ତାକୁ ସାଉଣ୍ଡଟିକୁ ଅଫ୍ କରିନେବେ। ତ ଏକ୍ସପୋର୍ଟ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ।